ନମସ୍କାର, ଜୟ ଜଗନ୍ନାଥ ଆଉ ସୁପ୍ରଭାତ। ମୁଁ ଆପଣମାନଙ୍କ ପ୍ରଜ୍ଞା। ଆକ୍ଚୁଆଲି ମୁଁ ଯେଉଁ ମୁରଲୀ କ୍ଲାସ୍ର ଡେମୋଟା ଦେଖେଇଲି, ସେଇଟା ନର୍ମାଲି ଆମ ଘରେ ହେଉଛି, କାହିଁକିନା ଦେଖନ୍ତୁ, ଏଇଟା ମୁରଲୀ ପାଠଶାଳା ଆମେ କରିଦେଇଛୁ। ଏଇଟା ମୋ ଘରର ସେଟଅପ୍। ଆଉ ନିହାତି ଭାବରେ ଆପଣଙ୍କୁ କେମିତି କ'ଣ ଲାଗୁଥିବ, କିନ୍ତୁ ଭଗବାନଙ୍କର ବିଷୟରେ କିଛି କହିବା ପାଇଁ, କିଛି ପଢ଼ିବା ପାଇଁ କି ସ୍ଥାନ କାଳ ପାତ୍ର ଦେଖାଯାଏନି। ଦେଖାଯାଏ ଅବଶ୍ୟ, କିନ୍ତୁ ଯେହେତୁ ବର୍ଷା ଏବେ ବହୁତ ଜୋରେ ହେଉଛି, ତ ସେଥିପାଇଁ ଆମେ ଏଇ ଘରେ ହିଁ ପଢ଼ୁଛୁ। ତ ମୁଁ ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। ଆଉ ମୁଁ ମୁରଲୀ, ଆଜିର ମୁରଲୀଟା ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଆପଣମାନେ ବ୍ରହ୍ମା ବାବା କ'ଣ କହିଛନ୍ତି, ସେଇଟା ଆପଣ ଜାଣିପାରିବେ। ହଁ, ବ୍ରହ୍ମା ବାବା କହୁଛନ୍ତି, ଓମ୍ ଶାନ୍ତି, ବାପଦାଦା ମଧୁବନ। ଏଇଟା ହେଉଛି ଷ୍ଟାର୍ଟିଂ। ମିଠେ ବଚ୍ଚେ, ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ହେଉଛ, ତେଣୁ ତୁମମାନଙ୍କ ଭିତରେ କୌଣସି ଆସୁରୀ ଗୁଣ ରହିବା ଉଚିତ ନୁହେଁ। ବ୍ରହ୍ମା ବାବା କହୁଛନ୍ତି, ତୁମେମାନେ ଭଗବାନଙ୍କ ସନ୍ତାନ ଅଟ, ତେଣୁ ତୁମମାନଙ୍କ ଭିତରେ କୌଣସି ରାବଣ ପ୍ରକୃତି, ଯେମିତି ଆସୁରିକ ପ୍ରକୃତି ରହିବା ଉଚିତ ନୁହେଁ। ନିଜର ଉନ୍ନତି କରିବାକୁ ହେବ, ତେଣୁ କୌଣସି ଭୁଲ କରିବା ଉଚିତ ନୁହେଁ। ଆଉ ପ୍ରଶ୍ନ ବି ପଚାରିଛନ୍ତି, ଉତ୍ତର ବି ଦେଇଛନ୍ତି ବ୍ରହ୍ମା ବାବା, ବଢ଼ିଆ ସେ ବୁଝେଇଛନ୍ତି। ତ ଆପଣମାନେ, ମୁଁ ଆଶା କରେ ଯେମିତି ସ୍ପିରିଚୁଆଲ୍ ଲାଇନ୍ରେ ଆପଣମାନେ ମୋତେ ସେତିକି ସପୋର୍ଟ କରିବେ। ଓମ୍ ଶାନ୍ତି। ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି, ପ୍ରାୟତଃ ମନୁଷ୍ୟ ଶାନ୍ତିକି ପସନ୍ଦ କରିଥାନ୍ତି। ଘରେ ପିଲାମାନଙ୍କର ଖିଟପିଟ ହେଲେ ଅଶାନ୍ତି ହୋଇଯାଆନ୍ତି। ଏଇଟା ତ ପ୍ରତି ଘରେ ଘରେ ହିଁ ଚାଲିଛି, ଖିଟପିଟ ବି ହୁଅନ୍ତି। ଆଉ ଅଶାନ୍ତିରୁ ଦୁଃଖ ମିଳିଥାଏ, ଶାନ୍ତିରୁ ସୁଖ ମିଳିଥାଏ। ଏଠାରେ ତୁମମାନଙ୍କୁ ପ୍ରକୃତ ଶାନ୍ତି ମିଳୁଛି, ତେଣୁ ତୁମମାନଙ୍କୁ କୁହାଯାଉଛି ବାବାଙ୍କୁ ମନେ ପକାଅ। ଏମିତି ହେଲେ ଆମେ ଇଭିନିଂରେ ବି ଠାକୁରଙ୍କୁ ପ୍ରେୟାର କରୁଛେ, ମର୍ଣ୍ଣିଂରେ ବି ପ୍ରେୟାର କରୁଛେ, ଇଭିନ୍ ସ୍କୁଲରେ ବି ପ୍ରେୟାର କରୁଛନ୍ତି। ତ ସେଇଟା ହେଉଛି ବ୍ରହ୍ମା ବାବାଙ୍କର ଇଚ୍ଛା। ଆଉ ବ୍ରହ୍ମା ବାବା କହୁଛନ୍ତି, କଳିଯୁଗରେ ଆସୁରୀ ସମ୍ପ୍ରଦାୟ, ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସୁରୀ ସମ୍ପ୍ରଦାୟର ବଦଳି ହେଉଛି। ଏବେ ଆମେ ଶିବ ବାବାଙ୍କର ସନ୍ତାନ। ଆକ୍ଚୁଆଲି ବ୍ରହ୍ମା ବାବା ହେଉଛନ୍ତି ଶିବ ବାବାଙ୍କର ଗୋଟେ ଅବତାର, ଯେଉଁଟାକି କଳି ଯୁଗରେ ଯେମିତି କଳ୍କି ଅବତାର, ସେଇ ବ୍ରହ୍ମା ବାବାଙ୍କ ବାବା ଜଣେ ହୀରା ବ୍ୟବସାୟୀ ଥିଲେ। ତ ସିଏ ବି ସାଂସାରିକ ଅଛନ୍ତି, ତ ତାଙ୍କର ବି ପୁତ୍ରବଧୂ ଅଛନ୍ତି ଆଉ ନାତି ନାତୁଣୀ ଏମାନେ ସବୁ ଅଛନ୍ତି। ବାବା କହୁଛନ୍ତି, ତାଙ୍କ ବୁଢ଼ା ମାନେ ଯେମିତି କୁହନ୍ତିନି, ଅଳ୍ପ 50 ବର୍ଷ କି 52 ବର୍ଷ ଏଜ୍ ବେଳେ ସିଏ ସ୍ପିରିଚୁଆଲ୍ ଲାଇନ୍ରେ ଆସିଗଲେ। ତ ତାଙ୍କ ଭିତରେ ଶିବ ବାବା ତ ନିଜେ ପ୍ରବେଶ କରିବେନି, ଏ ତ ସତ୍ୟଯୁଗ ନୁହେଁ କି ତ୍ରେତୟା ଯୁଗ ନୁହେଁ। ତ ସେଇଥିପାଇଁ କି ତାଙ୍କ ଭିତରେ ଆସିଗଲେ, ଶିବଙ୍କର ଅବତାର ଆସିଲା, ଯେଉଁଟାକି ଆମେ ବ୍ରହ୍ମା ବାବା କୁହନ୍ତୁ, ସେ ବ୍ରହ୍ମାଙ୍କର ଅଂଶ ହୁଅନ୍ତୁ, ଶିବଙ୍କର ଅଂଶ ହୁଅନ୍ତୁ। ବାସ୍ତବରେ ସତ୍ୟଯୁଗ ହେଉଛି ସୁଖଧାମ, କଳିଯୁଗ ହେଉଛି ଦୁଃଖଧାମ। ବାବା କହୁଛନ୍ତି, ସତ୍ୟଯୁଗ ହେଉଛି ସୁଖଧାମ, କଳିଯୁଗ ହେଉଛି ଦୁଃଖଧାମ। ଆମେ ସବୁ ବ୍ରାହ୍ମଣ, ବ୍ରହ୍ମକୁମାର କୁମାରୀ ବା ବିକେ ଅଟୁ। ସର୍ଟ ଫର୍ମରେ ବିକେ କୁହାଯାଏ। ବ୍ରାହ୍ମଣ ବ୍ରହ୍ମକୁମାରୀ ମାନେ ଆକ୍ଚୁଆଲି ବ୍ରାହ୍ମଣ କେଉଁମାନଙ୍କୁ କୁହାଯାଏ ଜାଣିଛ? ଆମେ ବି ବ୍ରାହ୍ମଣ, ବ୍ରାହ୍ମୀଣ କାଷ୍ଟର। କିନ୍ତୁ ଆକ୍ଚୁଆଲି ଏବେ ଯେଉଁ କାଷ୍ଟ ଅଛି, ବ୍ରହ୍ମ ବାବାଙ୍କ ମତରେ ଯେଉଁମାନେ ସବୁ ସ୍ପିରିଚୁଆଲ୍ ଲାଇନ୍ରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି କି ମନ୍ଦିର ଯାଆନ୍ତି, ମାନେ ଦୁଃଖୀ ଦୁଃଖୀ ରଙ୍କିମାନଙ୍କୁ ସେବା କରନ୍ତି, ତ ଭଗବାନଙ୍କୁ ଯେଉଁମାନେ ଧ୍ୟାନ କରନ୍ତି, ମାନେ ବ୍ରହ୍ମ ବାବା କହୁଛନ୍ତି ସେଇମାନଙ୍କୁ ହିଁ ବ୍ରାହ୍ମଣ କାଷ୍ଟ। ସେ ଯେକୌଣସି ଲେବୁଲର ଲୋକ ହେଇଥାଉ, ଯେକୌଣସି କାଷ୍ଟର ହଉ, ବ୍ରହ୍ମା ବାବାଙ୍କ ପାଇଁ ସିଏ ଯେଉଁ ଯିଏ ବି ଭଗବାନଙ୍କୁ ଡାକନ୍ତି, ସେ ହିଁ ବ୍ରାହ୍ମଣ ଅଟନ୍ତି। ତ ଏକଥା କେବଳ ସଙ୍ଗମ ଯୁଗୀ ବ୍ରାହ୍ମଣମାନେ ଜାଣିଛୁ, ଆତ୍ମା ହିଁ ଈଶ୍ୱରୀୟ ସନ୍ତାନ ଅଟେ। ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ନର୍କର ରଚୟିତା ବାବା ନୁହନ୍ତି। ଯଦି ନର୍କର ରଚୟିତା ହେଇଥାନ୍ତେ, ତେବେ ବାବାଙ୍କୁ କିଏ ମନେ ପକେଇଥାନ୍ତା କି? ସେଇଟା ତ ହେଇନଥାନ୍ତା ନା। ଏଇଟା ହେଉଛି ଆମର ଫାଷ୍ଟ ପେଜ୍। ମୁଁ ଫାଷ୍ଟ ପେଜ୍ଟା ପଢ଼ୁଛି ଆପଣଙ୍କୁ। ଆଉ ବାବା କହୁଛନ୍ତି, ସିଏ ଆମକୁ 21 ଜନ୍ମ ପାଇଁ ସ୍ୱର୍ଗବାସୀ କରୁଛନ୍ତି। ଏହାଠାରୁ ବଡ଼ ଆଉ କୌଣସି କଥା ନାହିଁ, ଯାହାକୁ ବୁଦ୍ଧିରେ ରଖିବା ଉଚିତ। ଆମେ ଈଶ୍ୱରୀୟ ସନ୍ତାନ, ତେଣୁ ଆମ ଭିତରେ କୌଣସି ଆସୁରୀ ଅବଗୁଣ ରହିବା ଉଚିତ ନୁହେଁ। ମାନେ ବାବା କହୁଛନ୍ତି କି ଆମେ ଈଶ୍ୱରୀୟ ସନ୍ତାନ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ତାଙ୍କର ସନ୍ତାନ, କିନ୍ତୁ ଆମ ଭିତରେ କୌଣସି ବି ଅସୁର ପ୍ରକୃତି ରହିବା ଉଚିତ ନୁହେଁ। ଏଇଟା ହେଉଛି କଳିଯୁଗଟା। କଳିଯୁଗରେ ତ ଅବଭିୟସଲି କିଛି ନା କିଛି ତ ସମସ୍ତଙ୍କର ଗୁଣ ହିଁ ଖରାପ ହିଁ ରହିବ। କାହା ମନରେ କାମ, କ୍ରୋଧ, ମୋହ, ଲୋଭ, ମାୟା ସବୁ ରହିଛି କଳିଯୁଗରେ ସମସ୍ତଙ୍କ ପାଖରେ ମିଳିବ। କୌଣସି ବି ଏତେ ବି ଭଲ ମଣିଷ ମିଳିବନି ବହୁତ ହି। ସେଇଥିପାଇଁ ସ୍ପିରିଚୁଆଲ୍ ଲାଇନ୍ରେ ଯେଉଁମାନେ ବହୁତ ହି ଦେଖିବେ, ବହୁତ ହାଇ ଫାଇ ଲୋକ ହୁଅନ୍ତୁ।
ଯେମିତି ଦେଖିଲେ ଆପଣ ରାଇଟର୍ ଦେଖିଲେ, ଯେଉଁ ତିନି ତିନିଟା ବହି ଲେଖିଛନ୍ତି, ସିଏ ଏତେ ହାଇଲି ଏଜୁକେଟେଡ଼୍, କିନ୍ତୁ ସିଏ ସ୍ପିରିଚୁଆଲ୍ ଲାଇନ୍ରେ ସିଏ ପ୍ରଥମରୁ ଶିବ ବାବାଙ୍କୁ ମାନନ୍ତି, ନହେଲେ ସିଏ ଏତେ ତିନି ତିନିଟା ବହିର ରାଇଟର୍ କେମିତି ହେଲେ? ତ ସେଇ କଥା। ଆଉ ବାବା କହୁଛନ୍ତି, ଯୋଗ ବଳ ଦ୍ୱାରା ନିଜର କର୍ମେନ୍ଦ୍ରିୟକୁ ଏପରି ବଶ କରିବାକୁ ହେବ ଯେପରି କୌଣସି ଚଞ୍ଚଳିତ ରହିବ ନାହିଁ। ସମୟ ବହୁତ କମ୍ ଅଛି, ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରି ମାୟାଜିତ ହେବାକୁ ପଡ଼ିବ। ଆଉ ବାବା କହୁଛନ୍ତି, ତୋଫାନ ଆସିବ, କିନ୍ତୁ ଏଥିରେ ବୁଦ୍ଧିର ଲାଇନ୍ ପରିଷ୍କାର ହୋଇଥିବା ଦରକାର। ପୂର୍ବରୁ ଆମେ ପବିତ୍ର ଥିଲୁ, ଏବେ ଘରକୁ ଯିବାକୁ ହେବ। ବାବା ମଧ୍ୟ କହୁଛନ୍ତି, ଆମ ଦେହ ବି ଚିରସ୍ଥାୟୀ ନୁହେଁ, ଆତ୍ମାଟା ଅମର। ଆମେ ଯେକୌଣସି ଜନ୍ମ ନେଉ, ଯାହା ବି ନେଉ, ଆମର କଲାକର୍ମର ଫଳ ଆମେ ନିଶ୍ଚିନ୍ତ ଭୋଗିବୁ। ତ କଳିଯୁଗର ଲୋକମାନଙ୍କୁ ସଚେତ ହେବାର ଅଛି। ଆଉ ମୁଁ ଏଇଥିପାଇଁ ସ୍ପିରିଚୁଆଲ୍ ଲାଇନ୍ଟା ଚୁଜ୍ କଲି, କାହିଁକିନା ମୁଁ ଯେବେଠୁ ସ୍ପିରିଚୁଆଲ୍ ଲାଇନ୍ରେ ଆସିଲିଣି, ସେବେଠୁ ମୋ ସାଙ୍ଗେ ସବୁବେଳେ ଭଲ ହିଁ ହେଉଛି, କିଛି ବି ଖରାପ ହିଁ ହେଉନି। ହେଉଛି ଖରାପ, କିଛି ଅଂଶରେ ଖରାପ ହେଉଛି, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଏତେ ୱିକ୍ ହେଇଯାଇଥିଲି, ମୁଁ ଆପଣଙ୍କୁ କହିବି, 4 ବର୍ଷ ତଳେ ମୋ ସାଙ୍ଗରେ ଏମିତି କଣ୍ଡିସନ୍ ହେଇଥିଲା, ମୁଁ ପୁରା 50 କେଜିରୁ ହେଇଯାଇଥିଲି 40 କେଜି, 10 କେଜି ୱେଟ୍ ଲସ୍ 3 ମାସରେ ହେଇଯାଇଥିଲା। ତ ମୁଁ ପୁରା ଏମିତି ଖାଇବା ପିଇବା ବି ଛାଡ଼ି ଦେଇଥିଲି, ଏତେ ଟେନସନ୍କୁ ଆସିଯାଇଥିଲି। କିନ୍ତୁ ଯେବେଠୁ ମୁଁ ଓମ୍ ଶାନ୍ତି ଗଲି, ମାନେ ମୁଁ କହୁନି କି କିଏ କୌଣସି ସାଇବାବାଙ୍କୁ ମାନ କି କିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କର, ସମସ୍ତଙ୍କ ପାଇଁକି ସମସ୍ତଙ୍କ ଭଗବାନ ଏକା, ଆମ ପାଇଁକି ସବୁ ଭଗବାନ ଏକା। ଗୀତାରେ ଲେଖା ହେଇଛି, ଭାଗବତରେ ଲେଖା ହେଇଛି, ଗୀତା ଭାଗବତ ସବୁଥିରେ ସେମ୍ ଲେଖା ହେଇଛି କି ଆମର ସମସ୍ତଙ୍କ ସାଙ୍ଗରେ ଭାଇ ଭଉଣୀର ସମ୍ପର୍କ ଅଛି। ଆଉ ଆମେ କଳିଯୁଗରେ ଯେହେତୁ ଜନ୍ମ ନେଉଛେ, ଭଗବାନଙ୍କର ସେତିକି ଆମେ ବଞ୍ଚୁଛେ ଆଜିକା ଦୁନିଆରେ, ସେଇଟା ହିଁ ଆମ ପାଇଁ ବଡ଼ କଥା। ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଏମିତି ଆସେ, ବହୁତ ହି କଷ୍ଟ ବି ଆସେ, ବହୁତ ହି ଦୁଃଖ ଆସେ। ମୋ ଲାଇଫ୍ରେ ବହୁତ ହି ଦୁଃଖ ଆସିଛି। ଏତେ ଦୁଃଖ ହେଲା ପରେ ମୁଁ ସବୁ ଜବ୍ କଲି। ଏତେ ଜବ୍ କଲା ପରେ ବି ମୋତେ କିଛି କେଉଁଠି ବି ଶାନ୍ତି ଲାଗିଲାନି। ତ ଲାଷ୍ଟକୁ ଯେବେ ମୁଁ ଆସିଲି, ଆଶ୍ରମ ଆସିଲି, ଠାକୁରଙ୍କୁ ଡାକିଲି। ଏଇଟା ଆକ୍ଚୁଆଲି ଶିବ ବାବା, ମାନେ ଶିବଙ୍କର ଅବତାର। ବ୍ରହ୍ମା ବାବା ଯିଏ, ଶିବଙ୍କର ସେ ଅବତାର। ଆମେ ଯେମିତି ଭଗବାନ ଶିବଙ୍କୁ ମାନୁଛେ, ମୁଁ ମନ୍ଦିର ଗଲି, ଆଶ୍ରମ ଗଲି, ମେଡ଼ିଟେସନ୍ କଲି, ଆଉ ଏସବୁ ମୁରଲୀ ପଢ଼ିଲି ଦିନକୁ 4 ପେଜ୍ ମର୍ଣ୍ଣିଂରେ। ବାବାଙ୍କର ପୁଣି ତାଙ୍କର ଆତ୍ମଜୀବନୀ ପଢ଼ିଲି, ଯଦ୍ୱାରା କି